କଟକ ଜିଲ୍ଲା ଟାଙ୍ଗୀ ଥାନା ସପନପୁର ଗାଁରେ ଘଟିଛି ଅମାନବୀୟ ଘଟଣା। ନିଜ ଘରେ ଘଟିଥିବା କଳିକୁ କିଛି ସାହି ଲୋକେ ସହି ନପାରି ଜଣେ ବୟସ୍କ ବ୍ୟକ୍ତିଙ୍କୁ କାହିଁକି ଘରେ କଳି କରୁଥିବାର ଅଭିଯୋଗରେ ତାଙ୍କୁ ସାହି ଛକରେ ଥିବା ଏକ ଖୁଣ୍ଟରେ ଦଉଡ଼ିରେ ବାନ୍ଧି ପ୍ରବଳ ମାଡ଼ ମାରୁଥିବାର ଦେଖାଯାଇଛି। ଏହି ଘଟଣା ଶୁଣିଲା ପରେ ମାଡ଼ ଖାଉଥିବା ବ୍ୟକ୍ତିଙ୍କର ସ୍ତ୍ରୀ ଭାରତୀ ବେହେରା ନିଜ ସ୍ୱାମୀକୁ ମୁକୁଳାଇବା ପାଇଁ ଆସି ସେ ମଧ୍ୟ ଟଣାଓଟରାର ଶିକାର ହୋଇଥିଲେ। ବନ୍ଧା ହୋଇଥିବା ପୀଡ଼ିତା ଅକ୍ଷୟ ବେହେରା ଯେତେ ଅନୁରୋଧ କଲେ ବି ସାହି ଲୋକମାନେ ତାଙ୍କ କଥା ଶୁଣିନଥିଲେ, ବରଂ ଅଧିକ ମାଡ଼ ମାରିଥିଲେ। ବହୁତ ସମୟ ପରେ ଏଭଳି ଯନ୍ତ୍ରଣାରୁ ମୁକ୍ତି ପାଇଁ ଘରକୁ ଆସି ପରେ ନିକଟସ୍ଥ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାଙ୍କର ସ୍ତ୍ରୀ ଭାରତୀ ବେହେରା। ଅତି ଆଶ୍ଚର୍ଯ୍ୟର କଥା, ଫାଣ୍ଡି ଅଧିକାରୀ ଏହି ନିର୍ଯାତିତ ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ଏକ କାଉଣ୍ଟର କେସ୍ର ସାହାରା ନେଇ ଅକ୍ଷୟ ବେହେରାଙ୍କୁ ଧମକ ଦେଇ ଘଟଣାଟିକୁ ରଫାଦଫା କରିଦେଇଥିଲେ। ଏପରିକି ଫାଣ୍ଡିରେ ଏହି ପରିବାରକୁ ଗାଳିଗୁଲଜ କରାଯାଇ ଏବଂ ମାଡ଼ ଗାଳି ଧମକ ପରେ ଘଟଣାଟିକୁ ଚପାଯାଇ ଏକ ଲିଖିତ ଫଇସଲା ନାମରେ ଦସ୍ତଖତ କରାଇ ନେଇଥିଲେ ବୋଲି ଜଣାପଡ଼ିଛି। ଭାରତୀ ଓ ଅକ୍ଷୟ ବେହେରା ଉପରେ ଚାପ ସୃଷ୍ଟି କରିବା ପାଇଁ ତଥା ଅମାନବୀୟ ଅତ୍ୟାଚାର କରିଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେବା ପାଇଁ ଅକ୍ଷୟର ଏକ ବୋହୂ ମାଧ୍ୟମରେ ଥାନାରେ ପାଲଟା ଏତଲା ଦିଆଯାଇଥିଲା। ଫଳରେ ଭାରତୀ ଦେଇଥିବା ଏତଲାକୁ ଫେରାଇ ଆଣିବା ସହ ଆତଙ୍କିତ ହିସାବରେ ନିଜ ଘରେ ରହିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ସତ ଲୁଚାଇବା ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ପୋଲିସର ପଦକ୍ଷେପକୁ ନାପସନ୍ଦ କରିଛନ୍ତି ମାନବ ଅଧିକାର କର୍ମୀ। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।